ବନ୍ଦେ ମାତରମ୍। ତ ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରିପବ୍ଲିକ୍ ଡେର। ଆଜି ହେଉଛି 75ତମ ରିପବ୍ଲିକ୍ ଡେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ଆପଣ ଆମ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବନ୍ଦେ ମାତରମ୍। ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଗାଡ଼ି ଫାଡ଼ି ଯାଏଁ ବାହାରିନି ସକାଳୁ। ଆଉ ଝିଅଟି ତିରଙ୍ଗା ପତାକା ଧରିକି ମାରୁଛି ସେଇଠି।
କୋଉଠି ମାରିବା କହିଲୁ?
କେଉଁଠି ମାରିବ ଦେଖୁଛି, କେଉଁଠି ମାରିଲେ ସୁବିଧା ହେବ, ଉଡ଼ିବ।
ଏ ତ ହଉନାହିଁ।
ଖରା ଆଜି କରିଛି, ଯାହା ବର୍ଷା ପରେ ଖରା କରିଛି, ଭଲ ଲାଗିଲା। ଜେଜେମା ବସିଛି ଏଇଠି। ଜେଜେମା ତ ଭତ୍ତା ମିଳିଯାଇଛି କାଲି। କାଲି ଜେଜେ ଭତ୍ତା ମିଳିଯାଇଛି ପୁରା, ମନ ଖୁସି ପୁରା। ଓ ହସ ବାବା, କି ହସ!
ଏଇଠି ମାରିଦବା।
ତୁ ମାନୁ ସେଇଠି ଅଠା ଅଛି ନା, ମାରିଦେ।
ଅଠା ମାରିବାନି ତ କାନ୍ଦ।
ମାରିଦେ, ଅଠା ଅଛି ନା।
ବାନ୍ଧିଦବା, ବାନ୍ଧିଦବା, ବାନ୍ଧିଦବା।
ଖୁଡ଼ି ଗାଧେଇକି ଆସିକି ଠାକୁର ପୂଜା କଲେଣି। ଚାଲନ୍ତୁ ଯିବା ଟିକେ ରାସ୍ତା ଉପରେ ଦେଖିବା ଆଜି କେତେ। କାଲି କମ୍ ଖରା କରିଥିଲା, ଆଜି ବେଶୀ ଖରା କରିଛି, ଭଲ ଲାଗୁଛି। 2 ଦିନ ବର୍ଷା ହେଇ ଖାଲି ଶୀତ ନାଗୁଥିଲା, ଆଜି ଟିକେ ଖରା କରିଛି, ପାଗ ପୁରା ବଢ଼ିଆ କରିଛି। ମାଛ ବାଲା ଆସିକି ପହଞ୍ଚି ସାରିଲାଣି ଗାଁକୁ। ଚାଲନ୍ତୁ ଦେଖିବା ମାଛ କ'ଣ ଦେଖୁଛନ୍ତି ଅଛି। ଦେଖିବା, ଦେଖିବା, ଦେଖିବା ମାଛ ଦେଖିବା। ଏସ୍।
ତା ରୋଇ ଦଉନୁ।
ଏ ବଡ଼ ବଡ଼ ମାଛ ଅଛି।
ରୋଇ ଦେ ଆପଡ଼ ଅଛି ଇଏ
ବାହାଲ ରୋହି। ଏଇଟା କ'ଣ ସୁନାପାତିଆ?
କିଲିଖିଆ କିଲିଖିଆ। ହୁଁ।
ହୁଁ।
ସେ ତଳେ ଅଛି ବଡ଼।
ବିକିଦେନେ ହବ ନା ପଇସା ରୂପା?
ନା, ଛୋଟ ନାହିଁ।
ସେଇଟା କନି।
ଏଇ ଏପଟା, ଏପଟା। ହୁଁ।
ନା। ନା, ଛୋଟ ମୁଣ୍ଡ।
ଆଉ ସେଇଟା ପକାନି କେତେ ହଉଛି? ଏସବୁ ଛୋଟ।
ଆହୁରି ଗୋଟେ ଅଛି, ଏଇ ଛୋଟ।
ସେଇଟା 920 କିଲୋ ହବ, କିଲୋ ହବ ପକା ସେଇଟା। ଛୋଟ ଛୋଟ ହେଲାଣି ଆଉ କିଲୋ କଣ ଭଲ ହଉନି ନା। ଏଟାକ 200 250। ଏଟା ବଡ଼ ନାହିଁ, ଏଟା ଟିକେ ଟିକେ ଏଇ ଯୋଉ ତୁଡ଼ି।
ଦେଇଦେ।
ଦେଖ।
ମାଛଲି। ତାପରେ ଦେଖିବା ଆମର ମାଛ କେଳା ହେଇଗଲାଣି। ମା ଏଠି ମାଛ କେଳଉଛି। ଦିଟା ବିଲେଇ ଆସିଛନ୍ତି ମାଛ ଖାଇତେ। ହେଇ ପଳେଇଲା ଦୌଡ଼ିକି କାଳିଆ ବିଲେଇ।
ଦେଖ, ଦେଖ, ଦେଖିବୁ, ଦେଖିବୁ, ଅନା ସେଇଠି ବସିଛନ୍ତି ନା।
ପତାକା ଗୋଟେ ମାଛ କେଳା ହଉଛି, ରୋହି ମାଛ। ତୁ କ'ଣ କହୁଛୁ ପତା? ଦେଖନ୍ତୁ ଆମର 10ଟା ବେଳେ ପଖାଳ ଖାଇବା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, କ'ଣ ଖିଆଯିବ।
ଦଣ୍ଡିଆ
ଏଇଟା କ'ଣ?
ଆଜି ସ୍ପେଶାଲ ସାରୁ ମୁଣ୍ଡା।
ସାରୁ ମୁଣ୍ଡା।
ହୁଁ, ବିଲାତି।
ସାରୁ ମୁଣ୍ଡାକୁ ପୋଡ଼ା ହେଇକି ଦଳା ହେଇଛି।
କଞ୍ଚା କଞ୍ଚା ବିଲାତି, ପାଚିଲା ବିଲାତି।
କଞ୍ଚା ବିଲାତି କି ପାଚିଲା ବିଲାତି ସାଙ୍ଗରେ ମିଶେଇକି ଦଳା ହେଇଛି। ଏଟା ହେଲା ବାଇଗଣ।
ଶୁଖୁଆ ପଡ଼ିକି ଛେଚା ହବ।
ବାଇଗଣ କି ଶୁଖୁଆ ପଡ଼ିବ?
ମଉରାଳି, ମଉରାଳି ଶୁଖୁଆ।
ଦଣ୍ଡିଆ ଶୁଖୁଆ, ମଉରାଳି ଭଜା ହଉଛି ଏଠି ଦେଖ।
ମଉରାଳି ଶୁଖୁଆ ପଡ଼ିବ। ମଉରାଳି ଶୁଖୁଆ କାହିଁ ଦେଖିଆ ଦେଖିଆ। ଶୁକ୍ରବାର ଆଜି ଶୁଖୁଆରୁ ଆରମ୍ଭ ହବ। ଦେଖନ୍ତୁ, ଇଏ ହେଲା ମଉରାଳି ଶୁଖୁଆ। ମଉରାଳି ଶୁଖୁଆ ପକେଇକି ଏଥିରେ ସବୁ ଦଳା ହବ।
ତତେ କିଏ ଦଉ? ତୁ ତ
ତାକୁ ଦେଖ।
କଞ୍ଚା ବିଲାତି, ମୁଣ୍ଡା ସାରୁ ପୋଡ଼ା ଆଉ ଆମର ବିଲାତି।
ର ଛେଚାଟା ହଉ, ଛେଚାଟା ପ୍ରସ୍ତୁତ ହଉ।
କିଏ ସିଏ ନବ ନା ଦଣ୍ଡିଆ ଶୁଖୁଆ?
ହାଇ, ତାକୁ ଦେଖାନା।
ହଁ, ତ କି ଦେଖି।
ଅଭଦ୍ର ଲୋକଟା।
ମୁଣ୍ଡା ସାରୁ ମଉରାଳି ଶୁଖୁଆ
ସିଏ ନବ ନା ମୁଁ କହୁ
ନା ସେ
କୁଟା ହେଇଗଲା।
ସେ ତା ତେଲ।
ସାରୁ ପକେଇ ଦଉଛି।
ୟା ପୁଣ୍ଟିର ତେଲ ଅଛି।
କଣ କଣ ପଡିବ ଟିକେ ରହ।
ତେଲ ଅଛି ବା, ତେଲ ବାହାରୁଛି ଜୋର।
ସୋରିଷ ତେଲଟା ଆଣ।
ପିଆଜ ପଇଲା।
ମୋ ଉପରେ ହାତ।
ଧଣିଆ ପତ୍ର ଟିକେ ପକା।
କଣ?
ତ ସକାଳୁ ମୁଁ ଖରକିଲା ବେଳେ ଗଲା ପତାକା ଧରିକି।
ତୁ ଚୁପ୍ ରହିଲିବୁ ନା।
ଟିକେ ଗଲା କଥା ସବୁବେଳେ ଉପରେ ପଡ଼ିବ।
ଏଇ ଟିକେ ତେଲ ପଡିଲା, ସୋରିଷ ତେଲ।
ସୋରିଷ ତେଲ, ସୋରିଷ ତେଲ।
କୁଆଡ଼େ ପକଉଛୁ ପିଆଜ?
ଆଇଁଷିଆ ବାସୁନି ବୋଲେ ତେଲ ପଡିଲା। ତାପରେ କଣ ପଡିଲା କଣ ଏଟା? ଶୁଖୁଆ।
ଶୁଖୁଆ।
ଶୁଖୁଆ ପୁରା ଛେଚି ପୁରା ଗୁଣ୍ଡ କରିଦେଲ।
ଧଣିଆ ପତ୍ର ଟିକେ କୁଚେଇଦବ।
ପିଆଜ ଗୁଣ୍ଡ।
ହେଇ ସେ ଲୋକଟା ଧରା ପଇଲା।
କୋଉ ଲୋକ?
ଏ ଯୋଉ ଲୋକଟା ଯାଉଥିଲା ନା ରାତି 2ଟା ବେଳେ ଉରୁଣା ଟାଣିକି।
ଉଡୁଣା ଟାଣି।
ହଁ, ରାତି 2ଟା 2:30 ବେଳେ ଦେଖୁଛନ୍ତି, ଯାଉଛି ଶୁଖୁଆ ପୂଜା।
ଦିଟା ଦିନ 4ଟା ଯାଉଛି, ଗୋଟେ ଦିଟା
ଧଣିଆ ପତ୍ର ପଇଲା ଦେଖା।
ଯୋଉ ବଲ୍ ବ୍ୟାଟ୍ ଖେଳିତେ ଯାଉଛି।
ମାଳ ରାତି 2ଟା ବେଳେ।
ହଁ, ରାତିରେ
ହଁ, ରାତି 2ଟା ବେଳେ।
ପଇଲା ଦେଖା।
ପକ ଲଙ୍କା, ସାରୁ ଏଠି ରହିଲା, ପକେଇବ।
ସବୁ ମିକ୍ସ ହେଲା, ଏବେ ଛେଚାଟା ପ୍ରସ୍ତୁତ।
ସାରୁ ମୁଣ୍ଡା, ମଉରାଳି ଶୁଖୁଆ, ସାରୁ ମୁଣ୍ଡା ଛେଚା ପଖାଳ ଭାତ ସାଙ୍ଗରେ ଖିଆ ହବ।
ମୁଣ୍ଡି।
ଏ ସାରୁ ମୁଣ୍ଡା ଛେଚା ହେଇଛି, ସାରୁ ମୁଣ୍ଡା। ପଖାଳ ଭାତ ଆମର ଗୋଟେ ହାଣ୍ଡିରେ ରହିଛି। ଯେହେତୁ ବହୁତ ଜୋରେ ଶୀତ ହେଉଛି, ସେଥିପାଇଁ ଏବେ ଚୁଲିରେ ଭାତ ଟିକେ ଗରମ କରାହେଇଛି। ଆଉ ଗରମ କରାହେଇଛି, ଏବେ ଭାତ ବଢ଼ା ହେଲା, ଖାଇବେ। ଆଉ
ସାର ମାର ପୁଣି କ'ଣ ଛେଚିଲେ ଆଉ ଅଛି ନା କିଛି?
ହେଲାଣି, ଖୁଡ଼ି ମାଛ ଭାଜୁଛନ୍ତି, ରୋହି ମାଛ
ଆହୁରି ଅଛି ଗୋଟେ ଯାଇଛି।
ସେପଟେ ଅଛି। ଆଉ ଦେଖନ୍ତୁ, ମା ଠାକୁର ପୂଜା କରୁଛି। ଚଉରା ପାଖରୁ ପୂଜା ସାରିକି ଘରକୁ ଯିବ। ପରିକ୍ରମା। ଏଠି ମାଛ ଭଜା ଚାଲିଛି। ମାଛ ଭଜା ସରିଲେ ପଖାଳ ଖିଆ ହବ। ଏଠି ମାଛ ଭଜା ହେଇକି ରହିଛି।
ଏତିକି ବାଜିଥାଅ, ଖାଇଦିଅ।
9:30 ବାଜିଲାଣି, 10ଟା ବି, 9:30 ନା 10ଟା ବାଜିଲାଣି। ହଁ, ତ ଏବେ ମୁଁ ଖାଇବି ପଖାଳ। ଚାଲନ୍ତୁ ପଖାଳ ଖାଇବା, ଦେଖିବା ଆମର ଭାତ ବଢ଼ା ହେଲାଣି କ'ଣ। ମୋର ପଖାଳ ଏବଂ ସେଇ ଯେଉଁ ମଉରାଳି ଶୁଖୁଆ ମୁଣ୍ଡିଆ ସାରୁ ପକେଇକି ଦଳା ହେଇଥିଲା ତାକୁ, ଆଉ ମାଛ ଭଜା ଏବେ ଖାଇବି। ଖାଇଦେବା, ଖାଇସାରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଏଇ ଠାକୁର ପୂଜା ଚାଲିଛି, ମା ଠାକୁର ପୂଜା କରୁଛି ଏଠି। ଖୁଡ଼ି ଖାଇଲେଣି। ଟିକେ ଅନ୍ଧାରିଆ। କ'ଣ କରୁଛୁ ଏଇ ତୁ?
ମାଛଲି ଭାଜୁଛି, ମାଛ ଭାଜୁଛି।
ମାଛ ଭାଜୁଛି,
ମୁଁ ଭାଜୁଛି କି ନା କଣ? କହିଦବୁ ତୁ। ଆଉ ଟିକେ ଟିକେ ଭାଜିଦେ।
ମଛଲି। ଏଠି ମୁଣ୍ଡ ଦିଟା ରହିଛି। ଡାଲିଆ ଫୁଲ ଫୁଟିବ ସେଇଦିନଠୁ ମନେ କୋଉଦିନ ଫୁଲଟା ଫୁଟିବ। କଢ଼ଟା ବଢ଼ୁଛି, ଫୁଲ ଫୁଟି ନାହିଁ, ଫୁଟିବ। ଦେଖନ୍ତୁ କେତେ ବୋଇତାଳୁ ଫୁଲ, ବୋଇତାଳୁ ଫୁଲ ଫୁଟିଛି। ପୁଣି ବୋଇତାଳୁ ଦେଖା ନାହିଁ, ଖାଲି ଫୁଲ। ପୁଣି ଥରେ ନେଇକି ବୋଇତାଳୁ ଫୁଲ ରନ୍ଧା ହବ, ଆଉ ବୋଇତାଳୁ ଫୁଲ ବରା କରାହବ। ଏ ଭଅଁର ବସିଛି ଫୁଲର। ଏଇ ଏପଟେ ଦେଖନ୍ତୁ ଲଙ୍କା ଗଛ ସବୁ। ବିଲାତି ଆମର ପାଚି ନାହିଁ। ବିଲାତି ବର୍ଷା ହେଉଥିଲା ବୋଲି ବିଲାତି ପାଚି ନାହିଁ। ଖରା ହେଲା ଏବେ ପାଚିଯିବ। ବିଲାତି ବଢ଼ିଗଲାଣି, ସବୁ ସାଇଜିଆ ହେଇଗଲାଣି। ଉଫ୍।
ଜେଜେ ଖାଇସାରିଲୁଣି ନା? ଜେଜେ ଖାଇସାରି ବଇଛି। ଆ ଖାଇବା ଆଗେ। ଉଫ୍। ଖାଇଲେଣି ମା ଝିଅ ଦି ଜଣ ଖାଉଛନ୍ତି ବସିକି ଏଠି। ମାଛ ଭଜା, ଛେଚା, ପଖାଳ ଓ।
ପିଆଜ ବାଛୁନି କାମୁଡ଼ି କଣ କରିବା?
ଖାଇଦେ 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 ଖାଇଦେ, ଆରାମସେ ଖା, ତଣ୍ଟିରେ ନାଗି କଣ୍ଟା। ହଁ, ଧୀରେ ଧୀରେ ଖା, ତଣ୍ଟିରେ କଣ୍ଟା ହେଇ ହେଇ ହେଇ, କହିଦେ କହିଦେ ନାଗିଲା ଦେ।
କାହିଁ ଯାହା କହୁଛୁ ସେଇକ୍ଷଣି ସବୁ ଉଗାଳି ପଡିବ।
ଏ ହସ, ଇସ୍ ଇସ୍, ଠିକ୍ ତ ଦେଖାଯାଉଛି ଆଉ।
ହଁ, ଯା।
ହେ ହେ ହେ, ନାଗିଲା। ଦ୍ୱିପହରେ ରୋଷେଇ ହବ।
ଶାଲଗମ ମାଛ ଝୋଳ, ଆଳୁ ଶାଲଗମ ମାଛ।
ଓହୋ, ମାଛ ଦେହର ଶାଲଗମ ପକେଇ ରନ୍ଧା ହବ। ଶାଲଗମ ମାଛ ଝୋଳ, ଶାଲଗମ ମାଛ ଝୋଳ। ଚାଲନ୍ତୁ ଖାଇବା ଶାଲଗମ ମାଛ ଝୋଳ। ବାସ୍, ପଡ଼ିଗଲା। ଗୋଟେ ଶାଲଗମ ନା ଦିଟା?
ଗୋଟେ ପଡ଼ିବ, ଆଳୁ ପଡ଼ିବନି।
ଆମ ବାଡ଼ିରୁ ଆସିଛି ଶାଲଗମ।
ବଣ କରିବୁ ନା କଣ?
ବଣ ଶାଲଗମ।
ହଁ, ବଣ ରହିଥିଲା।
ଆଳୁ କେତେଟା?
ଆଳୁ ଦେ ଦେ, ଚାରିଟା ଦେ, ମୁଁ ଦେଖେ କଣ ପୋକା ମୋକା ବାହାରୁଛି କଣ।
ବଡ଼ ବଡ଼ ତିନିଟା ପକେଇଛି।
ଓହୋ, ଇସ୍।
ଯାନି ଏଠୁ।
ମୋର ଗୁଡ଼ାକୁ ବସିଛି।
ଲବଙ୍ଗ ଡାଲଚିନି କରିଛି, ଗୁଡ଼ାକୁ ନୁହଁ। ମାମା।
ଓ ନାରାୟଣ। ନାରାୟଣ ଆସିଥିଲେ କାଲି ରାତିର, ମୋତେ କହିଦେଇ ଗଲେ ତା ଭତ୍ତା ମିଳିବ 2000 ଟଙ୍କା, ତାର ମିଳିଲା। ନାରାୟଣ ଆସିଥିଲେ, କହିଦେଇ ଗଲେ 2000 ଟଙ୍କା ତ ଭତ୍ତା ମିଳୁଛି। ଇସ୍। ଜାନୁ ଜାନୁ, ଏଇଠି ଆ ଅନ୍ଧାର ତ ଆରି।
ମୋ ପଛରେ ବୁଲୁଛି, ଆଲୁ ଦେବି।
ଭଲ ହସୁଛ ତ ଲୋକ ଦେଖି, ତମ ହସ ଲୋକ ଦେଖିବେ, ଭିଉ ଖାଲି ଗଦେଇ ହେଇ ପଡ଼ିବ ତମ ହସ ଦେଖି। ତମ ହସ ଦେଖି ଭିଉ ଗଦେଇ ହେଇ ପଡ଼ିବ। ଏସ୍, ହେଟା ସେ ପଡ଼ିକି ଉଠୁଛି। ହାଇଁ।
କଣ କହୁଛି ଲୋ?
ଏଇ ବା ସାକ୍ଷୀ ଅଛି, ମୁଁ ଦୌଡ଼ି ଦୌଡ଼ି ଗଲି ଖରାଟାରେ।
ଇଏ ଖାଲି କହୁଛି ପଡ଼ିକି ଉଠିଛି। ଆ ମିଛ କଥା ସବୁବେଳେ ଖାଲି କହିଦେଇଥିବ।
ଦେଖିଆ ତ ଏଇଟା କିଏ କଣ ଦିଅ ତ ଦିଶୁନି ସେଟା କିଏ।
ଏଇଟା ମିଛ ଆଟେ ସବୁ।
ଏ।
ସେଠି କଣ ଗାଗ ଗାଗ ହେଇଛି ଭିତରେ ଟିକେ କାଢିଦେ।
ସିଟି।
ଆ ଜାଳ ଶୁକେଇବୁ, ଆ କହିଦେବି, ଆସ ଜାଳ ଶୁକେଇବୁ ଆସ।
କାମ ଲାଗ, କାମ ଲାଗେ ତମର ଭାଇ।
ଯା ଯା।
ଚାଲ ଚାଲ।
ଜାଳ ତ ନାହିଁ।
ଏଇଟା ଛିଡ଼ା ହେଇଯାଉଛି ଭାଇ, ଏଇଆକୁ ଶୁଖିବ ଏଇଠି
ଜାଳଟା ନିଆଁ ନାହିଁ।
ଏ କରିଛି କାମ,
ନା, ମୁଁ କରିଛି, ତୁ ନୁହଁ।
ମୋ କାମ ଆଉ କଣ?
ମୋବାଇଲ ପକେଟରେ ପୁରା ଜାଳ ଶୁକେଇ ଦେ।
ନା, ମୁଁ ଶୁଖାଇବିନି, ମୁଁ ଶୁଖାଇବିନି।
ଏକଲା ଶୁକେନା, ଦି ଜଣ ମିଶି।
ଭାତ ବସିଛି ଚୁଲିରେ, ଜାଳ ପଡ଼ିଛି ବତାରେ। ହଁ।
ଆଉ କିଛି କହ, ଜାଳ ପଡିଛି ବତାରେ।
ମା ବସିଛି ପିଢ଼ାରେ,
ହଁ।
ଖୁଡ଼ି ଠିଆ ହେଇଛନ୍ତି ଗ୍ୟାସ୍ ପାଖରେ।
ଆମ ଝୁମୁରି।
ଧଣିଆ ପତ୍ର
ମସଲା ହଉଛି କଢ଼ାରେ।
ଇସ୍, ପୁରା ନୀଳ ଦେଖାଯାଉଛି।
ମସଲା ହଉଛି କଢ଼ାରେ।
ଖାଇବେ ସବୁ ଧର୍ମ ଛଡ଼ାରେ। ଏ ଏ ହଁ। ବାବା।
ମା କହୁଛି ଆମ ଝୁମୁରିକି ଦେଖ।
ହେବା ଝୁମୁରି ନାଚୁଛି ଝୁମ ଝୁମ ହେଇକି।
ଏ ଝୁମୁରି ଭैया ନା, ଝୁମୁରି, ଏ ଝୁମୁରି, ଝୁମୁରି, ଇସ୍ ଝୁମୁରି।
କଣ ଗୋଟେ ଥାଏ ଯୋଉ ଗୀତ, ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ ଝୁମ କରିକି ଟିକେ ବଜେଇ
ଏଇ ସେଇ ଗୀତ ଗାଉଥିଲା ଚତରା ଗୀତ।
ଏ ଶଳା,
ଦେ, ବଜେଇ ଦେ।
ମନ ନାଚିବ।
ଇସ୍, ମା ଗୀତ ଗାଉଛି।
ଏ ତୁ ତ ନାଚି ହଉଛୁ, ସେ ଗାଉଛି ତୁ ନାଚି ହଉଛୁ, ସେ ଗାଉଛି ଇଏ ନାଚି ହଉଛି,
ସେ ତ ସବୁବେଳେ ନାଚୁଛି, ସବୁବେଳେ ନାଚୁଛି।
ସେ ଗାଉଛି ଇଏ ନାଚି ହଉଛି।
କୁଟି କଚାଡ଼ି କାହିଁକି?
ଆରେ, ଏମିତି କାଇଁ ହଉଛି?
ସେ ଗାଇଲା ବେଳକୁ ଇଏ ତ ପୁରା ମାନେ ନା। ଦେଖନ୍ତୁ, ମାଛ ତରକାରୀ ହଉଛି ଏଠି, ତରକାରୀ ରେଡି ହେଇଗଲାଣି କହିବାକୁ ଏକଦମ ପୁରା ତରକାରୀ ରେଡି।
ମାଛ ପଡ଼ିବ।
ମାଛ ପକା ହଉଛି, ମାଛ ମଛଲି ମୁଣ୍ଡ।
ନ ଦେଖିନି।
High high high.
କଣ ବେ?
ବିଲେଇ ବସ।
ପଛକୁ ଦେଖୁନୁ, ଚାଲୁଛି। ଦେଖନା।
ତେବେ ଭାତ ବଢ଼ା ସରିଯାଇଛି ଖାଇବା ପାଇଁ, ସମସ୍ତେ ଗାଧୋଇ ସାରି ଖାଇଲେଣି। ଏଇଟା ହେଲା ମୋର ବଢ଼ା ହେଇଛି, ମୁଁ ଖାଇବି ଭାତ। ମାଛ ତରକାରୀ ଏଠି ରହିଛି, ଚାଲନ୍ତୁ ଖାଇଦେବା, ତାପରେ ଟିକେ କରିବା କେଉଁମାନେ ଖାଇବେ। ଆଉ ଟିକେ ସରିଲା ପରେ ମା ଆସିକି କାଟିଲେଣି ଧଣିଆ ପତ୍ର। ଧନିଆ ପତ୍ର।
ବିଷ ଦିଆ ବୋଲି କାଟୁଛି। ଟିକେ କଣ?
ଗୋଟେ ବିଲାତି ପାଚିଛି ନିଆ।
ଆଣିଲୁନି କାଲି ନହେଲେ ପକୁଡ଼ି କରିଥାନ୍ତୁ ତ ହେଣେ କୁଆଡ଼େ ପଳେଇଲୁ।
କ'ଣ?
ଏ ନା, ସେ ଦେବେନି, ସେ ଆଣିବ ଏକାଥରେ ଆଣିବ।
କାଟିଦବା, ଚଟଣି କରିଦବା।
ଠିକ୍ ଅଛି, ତମେ କାଟ।
ବିଷ ଦିଆହବ।
ଟମାଟୋ ପାଚିନି, ଏଇସନ ପାଚିଛି।
ଏଇ ପକେଇଦେ
ଏଟା ପୁକାଟା।
ପୋକ ଖାଇଯାଉଛନ୍ତି।
ପପୁଆ ଦୁରା ସାର କାଢ଼ି ପକେଇଦେ ଧଣିଆର।
ହଁ ସାଙ୍ଗମାନେ, ଆପଣଙ୍କୁ ଆମର ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜି ପାଇଁ ତ ଆମେ ରହୁଛୁ, ଜୟ ଜଗନ୍ନାଥ।